ହଁ, ଆମର ଇଏ ମ୍ୟାଡ଼ାମ୍ ଗୀତାଞ୍ଜଳି ସାହୁ ଇନ୍ସପେକ୍ଟର, ସିଏ 31 ତାରିଖ ଦିନ ଗୋଟେ କେସ୍ କରିଥିଲେ ନନ୍ ଡ୍ୟୁଟି ପେଡ୍। ସେ ତାକୁ ଲିଙ୍କ କରିକି ସେ ମୋହରକାଳିଆ ଛକ ପାଖରେ ଗୋଟେ ରେଡ଼୍ କରିଥିଲେ। ସେଥିରେ ଆମର 40 ଲିଟର ସ୍ପିରିଟ୍ ଧରା ହେଇଛି ଦୁଇଟା ପ୍ଲାଷ୍ଟିକ୍ ୱାଟର ଜାର୍କିନ୍ରେ। ତାକୁ ଇଏ କରିକି ସେ ପୁଣି ଫାଶୀଗୁଡ଼ାରେ ରେଡ଼୍ କଲେ, ସେଥିରେ ୧୭୦୦ ଲିଟର ସ୍ପିରିଟ୍ ସିଜ୍ ହେଇଛି। ସେଥିରେ ଆମର ତିନି ଜଣ ଆକ୍ୟୁଜ୍ ଇଏ କରିଛନ୍ତି। ୧୭୪୦ ଲିଟର, ଗୋଟେ ଗାଡ଼ି ସିଜ୍ ହେଇଛି। ଜିନିଷ ସବୁ ପ୍ରାୟ କାଲକାଟାରୁ ଆସିଥିଲା। ସେ ଆଣିକି ଏଠି ଲିକର କରୁଥିଲେ, ନନ୍ ଡ୍ୟୁଟି ପେଡ୍ ଲିକର କରୁଥିଲେ। ତିନି ଜଣଙ୍କୁ ଗିରଫ କରାହେଇଛି। ଆନୁମାନିକ ମୂଲ୍ୟ ଏହାର ହେଉଛି 10 ଲକ୍ଷ। ଉପରେ ଚାଲିଛି, ଇନକ୍ୱାରି ଚାଲିଛି। ଆମେ ତ ଗଲା 31 ତାରିଖରୁ ଲିଙ୍କ କାଢ଼ିକି ଏତିକି କାଢ଼ିଛୁ।
ଆକ୍ଚୁଆଲି ଏଇଟା ଆମର ଗୋଟେ ଆର ମାସ 31ଷ୍ଟରେ ଗୋଟେ ଡୁପ୍ଲିକେଟ୍ ଫରେନ୍ ଲିକର ସିଜ୍ ହେଇଥିଲା। ତାର ଲିଙ୍କରେ ଆମେ ତାର ଯିଏ ସ୍ପିରିଟ୍ ସପ୍ଲାଇ କରୁଛି ତାକୁ ମଗା ହେଇଥିଲା, ତାକୁ ଡିଟେଲରେ ମଗା ହେଇ ତା ସିଏ ନେଇ ଆସୁଥିଲା ବେଳେ ଆମେ ମୟୂରଖାଳ ଛକରେ ତାଠୁ ସିଜ୍ କରିଥିଲୁ ଗୋଟେ ସ୍କୁଟି ଆଉ ଦୁଇ ବ୍ୟାରେଲ୍ ସ୍ପିରିଟ୍ 40 ଲିଟର। ତାକୁ ପୁଣି ଇନକ୍ୱାରି କଲା ପରେ ସିଏ ଯେଉଁଠୁ ଆଣୁଛି ସେଟା ବ୍ରହ୍ମପୁର ଗୋଟେ ଗୋଡାଉନ୍ ସେ ଦେଖେଇଲା, ଯେଉଁଠୁ ସେ ନେଉଛି। ତାପରେ ଆସିଲା ପରେ ସେଠି ଦୁଇଟା ଲୋକ ଏବଂ ଆମର ୧୭୪୦ ଲିଟର ସ୍ପିରିଟ୍ ସିଜ୍ କରାହେଇଛି। ସିଏ ତ ନିଜେ ମାନୁଛି ଯେ ଏଇଟା ସେ ସପ୍ଲାଇ କରୁଛି। ସେ ଏଇଟା ମେଡ଼ିସିନ ଆକାରରେ ବି ଦେଉଛନ୍ତି ଏବଂ ସେ ଡୁପ୍ଲିକେଟ୍ ଫରେନ୍ ଲିକର ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କୁ ସ୍ପିରିଟ୍ ଆକାରରେ ବି ସେମାନେ ଦେଉଛନ୍ତି। ଏଇ ଜିନିଷ ତାର ଅଛି, ସେ କିନ୍ତୁ ଦେଖେଇନି ଆମକୁ କିଛି ଲାଇସେନ୍ସ। ସେଟା ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ ଜଣାପଡ଼ିବ।
କେମିତି କ'ଣ ଦେଉଥିଲା?
ସେଇଟା ସେ ବଟଲ ଗୁଡ଼ାକ ସେ ଆମର ଯେଉଁ ପାଣିର ଜାର ଆସିଛି, ସେ ଜାର ଭିତରେ ସେ ଭର୍ତ୍ତି କରି ସେଗୁଡ଼ା ସବୁ ସପ୍ଲାଇ କରୁଥିଲା।